ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ବହୁତ ଦିନ ପରେ ଭିଡ଼ିଓ ମୁଁ ଦେଉଛି। ଆଉ ଆପଣମାନେ ଜାଣିଥିବେ କି ମୁଁ କ'ଣ ପାଇଁ ଭିଡ଼ିଓ ଦେଉନଥିଲି। ଆଉ ଇଏ ଭିଡ଼ିଓଟା ମଙ୍ଗଳବାର ଦିନର ଥିଲା ଆଉ ସେଦିନ 9 ଦିନ ଆମର ଥିଲା। ତ ମୁଁ ନା ଏଠି ଘାଣ୍ଟ କରିଛି, ମା ଖାଇବେ ଆଉ ଆମ ନନା ଖାଇବେ, ତ ଦୁଇ ଜଣଙ୍କ ପାଇଁ ଘାଣ୍ଟ ଆଉ ରୁଟି କରିବି। ଆଉ ସେଥିଲାଗି ପରିବା କାଟୁଥିଲି ଏଠି। ଆଉ ଆମର ଏଠି କେହି ଚାଲିଗଲେ ନା, ତାଙ୍କ ଯିବାର 9 ଦିନ ଆଉ 10 ଦିନ ଦିନରେ ଭାତ ଖିଆଯାଏନି, ରାତିରେ ଭାତ ଖିଆଯାଏ ଆଉ ଦିନ ସାରା ଜଳଖିଆ ଖାଇକିନା ରୁହନ୍ତି। ସେଥିଲାଗି ଘରେ ପୁରୀ ଆଉ ଆଳୁ ତରକାରୀ ହେଇଥିଲା। ଆଉ ମା ଯେହେତୁ ଖାଇବେନି ପୁରୀ ଆଉ ଆଳୁ ତରକାରୀ, ତ ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା ବନେଇଥିଲି। ଆଉ ଆମେ ପୁରୀ ଆଳୁ ତରକାରୀ ଖାଇକିନା ରହିଥିଲୁ। ଆଉ ସକାଳେ ତ ପୁରୀ ଆଳୁ ତରକାରୀ ଖାଇଦେଲୁ, କିନ୍ତୁ ଦ୍ୱିପହର ଟାଇମ୍ରେ ନା ବିଲକୁଲ ବି ପୁରୀ ତରକାରୀ ଗଲାନି, ମାନେ ରୁଚିଲାନି। ତ ସେଇଥିଲାଗି ଆମେ ମୁଢ଼ି ଖାଇଲୁ, ମୁଢ଼ି ଆଉ ଆଳୁ ତରକାରୀ। ମାନେ କିଏ କିଏ ମୁଢ଼ି ଖାଉଥିଲେ ଆଉ କିଏ କିଏ ପୁରୀ ବି ଖାଉଥିଲେ, ମାନେ ସମସ୍ତଙ୍କ ଇଚ୍ଛା ଅନୁସାରେ ଖାଉଥିଲେ। ତ ଏଠି ଟମାଟୋ ଆଉ ତେନ୍ତୁଳି ଆଚାର ଯେଉଁ, ତାକୁ ଚକଟା ହେଉଛି, ଆମେ ଖାଇବୁ, ମୁଢ଼ି ଦେଇକିନା ଖାଇବୁ। ଆଉ ଆମେ ନା ଦ୍ୱିପହରେ ଭାତ ଖାଇବା ଲୋକ, ଆଉ ସେଇଥିଲାଗି ବିଲକୁଲ ବି ପୁରୀ ତରକାରୀ ଭଲ ଲାଗୁନଥିଲା। ଆଉ ଭଲ ଲାଗିଲେ କ'ଣ ହେବ, ନ ଲାଗିଲେ କ'ଣ ହେବ, ଖାଇବାକୁ ପଡ଼ିବ। ଆଉ ବାପାଙ୍କ ଯିବାର ଏକ ଦିନରୁ ଆରମ୍ଭ କରିକି 11 ଦିନ ପର୍ଯ୍ୟନ୍ତ ଆମ ଘରେ ନା ବିନା ପିଆଜ ରସୁଣରେ ତରକାରୀ ହେଉଥିଲା, ବାସ୍ ଖାଲି ଅଦାରେ ହିଁ ତରକାରୀ ହେଉଥିଲା। ଆଉ 12 ଦିନ ଦିନ ଆମିଷ ହେବା କଥା, ସେଇଥିଲାଗି ଘରେ ମାଛ ହେଇଥିଲା। ଆଉ ଯିଏ ବି ଆସିଥିଲେ ବନ୍ଧୁବାନ୍ଧବ, ମାନେ ଘାଟରେ ବୁଡ଼ିବା ପାଇଁ, ବାପାଙ୍କ ଘାଟରେ ବୁଡ଼ିବା ପାଇଁ, ତ ସେମାନେ ସମସ୍ତେ 12 ଦିନ ଦିନ ଦ୍ୱିପହରେ ଭାତ ଖାଇକିନା ରାତିରେ ପଳେଇଥିଲେ। ବାର ଭାତ ଖାଇକିନା କେହି ରହିବା କଥା ନୁହଁ, ସେଇଥିଲାଗି ସମସ୍ତେ ପଳେଇଥିଲେ। ଆଉ ବହୁତ କାନ୍ଦ ଲାଗୁଥିଲା। ନାନୀମାନେ ତ ସମସ୍ତେ କାନ୍ଦିକିନା ଯାଉଥିଲେ। ଆଉ ସମସ୍ତେ ପଳେଇଲା ପରେ ନା ବାପାଙ୍କ କଥା ଆହୁରି ବହୁତ ମନେ ପଡ଼ିଲା, ତ ସେଥିଲାଗି ବହୁତ କାନ୍ଦ ଲାଗୁଥିଲା। ତ ବାସ୍, ଆଉ ସମସ୍ତେ ତ ଜାଣିଥିବେ, ଆଉ ଯେଉଁମାନେ ବି ଜାଣିନଥିବେ ତାଙ୍କୁ କଥାଟା ଟିକେ ନୂଆ ନୂଆ ଲାଗୁଥିବ। ଆଉ ମୋ କଥା ଯଦି କୌଣସି ବି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଏଇଟା 9 ଦିନ ଦିନ ରାତି, ଆଉ 9 ଦିନ ଦିନ ନା ସମସ୍ତେ ପଳେଇ ଆସିଲେ ଯେଉଁମାନେ ବାପାଙ୍କ ଘାଟରେ ବୁଡ଼ିବେ। ଆଉ ଏଠି ପିଲାମାନେ ରାତିରେ ଲୁଡ଼ୋ ଖେଳୁଛନ୍ତି। ତାପରେ ନାନୀଙ୍କ କଥା ଟିକେ ସେୟାର କରିଛି, ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ମୋତେ ଭଲ ଲାଗିଲା, ସେଥିଲାଗି ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଆଉ ଏଇଟା ହେଉଛି 10 ଦିନ ଦିନର ଭିଡ଼ିଓ।
ସକାଳୁ ଉଠିଲା ରଡ଼ି କରୁଛି ତ।
ଟିକଟକ ଶୁଣୁ, ଟିକଟକ ଶୁଣୁ, ଶୁଣୁ।
କହିଦଉଛୁ ଗୋଟେ ଦି ଭଉଣୀର ସମ୍ପର୍କ।
ଆମ ଦି ଜଣଙ୍କ
ଗୋଟେ ତୋ ବାହାଘରକୁ ସୁନାଟି ଆସେ, ତୋ ଆଖିରୁ ଲୁହ ବହିବ। ସୁଟିଂ ସୁଟିଂ।
ସୁଟିଂ ଦେଖିବୁ ନା ଇଚ୍ଛା ହଉନି।
ସିଏ ରଡ଼ିଗଲା, ତୋ ଭଉଣୀ ତ ଆସିଛି ନା ତୋ ବାହାଘରକୁ, ତୁ ରଡ଼ିଗଲା।
ଆମ ଦି ଜଣଙ୍କ ଭିତରେ ଯେତିକି ସମ୍ପର୍କ ଅଛି, ଏଠି କାହା ଭିତରେ
ଅଛି ସିନା, ମୁଁ କହୁଛି ସୁନାଟି ଆସିବନି, ତୋ ଆଖିରୁ ଲୁହ ବହିବ ନା?
ସୁଟିଂ ଏଟା ସତ।
ସୁଟିଂ ହେଲେ ସେଇଟା ସତରେ ଭାବି ତୋ ବାହାଘରକୁ ତ ସବୁ ଏଇଭଳିଆ ହଉଛି ପରିସ୍ଥିତି।
ଗୋଟେ ରିଲାଇଫ, ଗୋଟେ ଲାଇଫ।
ଏଇଟା ବା ହେନେ ଗୋଟେ ଭଉଣୀର କେଡ଼େ ଆଖିରୁ ଲୁହ, ସେଇଟାକୁ ଆଖିରୁ ଆସିବନି।
ଆଉ ତା ସାନ ଭଉଣୀ କେତେ ଷ୍ଟାଇଲ ମାରୁଛି, ଟିକେ ଷ୍ଟାଇଲ ମାର କହୁନି କାହିଁକି? ତା ଝିଅ କେତେ ଷ୍ଟାଇଲ ମାରୁଛି, ସେ ଝିଅଟା ପିନ୍ଧୁଛି ଭଲ ଲାଗୁଛି ନା?
ଟିକେ ରହନ୍ତା ଏ ଜଗନ ପାଇଁ ମା ରଖୁଛୁ।
ଜଗନ।
କିଏ କହିଲା? ନା ନା ନା।
ଆଉ ଆପଣମାନେ ଶୁଣିଲେ ନାନୀମାନଙ୍କର କଥା। ଆଉ ନାନୀମାନଙ୍କ କଥାକୁ ପ୍ଲିଜ୍ ଆପଣମାନେ ଅଲଗା ୱେରେ ନେବେନି କି ଖରାପ ଭାବିବେନି ପ୍ଲିଜ୍। ଆଉ ଏଇ ଭିଡ଼ିଓଟା ତ ମୁଁ ବି ବନେଇ ନଥିଲି, ମୋ ଝିଆରୀ ବନେଇ ଦେଇଥିଲେ। ଆଉ ମୁଁ ତ ସାଇଡ଼୍ରେ ଛିଡ଼ା ହେଇଥିଲି ଆଉ ମୋ ମୋବାଇଲରେ ବନେଇଥିଲେ। ତ ମୁଁ ଯେତେବେଳେ ପରେ ଦେଖିଲି ନା ଏ ଭିଡ଼ିଓକୁ, ମୋତେ ବହୁତ ଭଲ ଲାଗିଲା, ସେଥିଲାଗି ଆପଣମାନଙ୍କୁ ବି ସେୟାର କରିଦେଲି। ଆଉ ମୋତେ ନା ଆମ ପରିବାର ମାନେ ଖୁସିର ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ବି ସେୟାର କରିବାକୁ ବହୁତ ଭଲ ଲାଗେ, ତ ସେଇଥିଲାଗି ସେୟାର କରିଦେଇଛି। ଆଉ ଏଇଟା 10 ଦିନ ଦିନର ଭିଡ଼ିଓ, ତ ସମସ୍ତେ ଏଠି ଲଣ୍ଡା ହେଇଯାଇଛନ୍ତି। ଆଉ ତାପରେ 11 ଦିନ ଦିନ ନା ନାନୀ ଗୋଟେ ଶାଢ଼ୀକୁ ନେଇକି ଦି ନାନୀ ଦି ନାନୀଙ୍କ ଭିତରେ କଳି ଚାଲିଛି, ତ ତାକୁ ବି ଆପଣମାନଙ୍କ ସହିତ ଟିକେ ସେୟାର କରିଛି, ତ ଦେଖି ନିଅନ୍ତୁ ତାକୁ ବି।
ସେ ଶାଢୀ ମୋର।
କହୁନୁ, କହୁନୁ, କହ କହ। ବାଉନି କିଛି, ହଁ ବାଉନି କହ, କିଏ ନବ ଶାଢ଼ୀଟା?
ଏଇଟା ହଳଦିଆ, ଆଉ ସେଇଟା କି ଶାଢୀ? ସେଇଟା କି ହଳଦିଆ?
ଦେଖନ୍ତୁ, ଗୋଟିଏ ଶାଢୀ ପାଇଁ କେନ ସବୁ ଝଗଡା ଲାଗିପାରନ୍ତି। ହଁ, ଷ୍ଟାର୍ଟ।
ତମେ କୁହ, ତମେ କେହି ମୁଁ ପାଣି କୁହ କଣ ନେଇକି ଯାଉଛି ପିନ୍ଧି।
ଭାଉଜ କହିଦେଲେ ସୁନାନି ବି ଦେଇଦେ, ନେ ତ ସାନି।
ସେ ନବନି, ସେ ନବନି, ସେ ନବନି ଯେ ସେ ନଉଛି ଦୁକାନ। ଲତା ଲତା।
ହଁ, ସେଇ ସୁନାନି, ମୋ ସୁନାନି, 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 ତୁ ମୋ କଥା ମାନ। ନାନୀ, ତୁ ନିଜ
ନାନୀ, ଗୋଟେ କଥା କହିବି ନା? ନାନୀ ଏଇଟା ସିମ୍ପଲ ପୁରା ପିନ୍ଧେ ନା, ତମେ ଏଇଟା ଭଲ ଲାଗେ ତମେ।
ଦେଖ, ये जहाँ ये सही, ये देखो, ये जहाँ ये सही, ये ହଳଦୀ ଯା, ये ହଳଦୀ।
ମୁଁ ଏଇଟା ଖାଲି ଗୋଡେ ପକେଇବି।
ମୋ ସୁନାନି ମନ ଦୁଃଖ କଲାନି। ତମେ ସବୁବେଳେ ସେ ତାର
ଆମେ ଏଇଟା ନା ତାକୁ ସବୁ ପିନ୍ଧି ଗୋଟେ ସେଲ୍ଫି ନେଇଯିବା। ହଁ, ଯାହାର ବେଶୀ ଲାଇକ୍ ଆସିବ ଶୁନା, ତୋର ଯଦି ଆସିବ, ଆମେ ପିନ୍ଧିବା। ଯେ ପ୍ରତିଯୋଗିତାରେ ଫାଷ୍ଟ ହବ ସେ ଏଇ ଶାଢ଼ୀଟା ଧରିବ। ତୁ ଯା।
ତାପରେ ଏଠି 11 ଦିନ ଦିନ ଉପରବେଳା ଗୀତା ଯଜ୍ଞ ହେଉଛି, ଗୀତା ପାଠ ହେଉଥିଲା, ତ ସମସ୍ତେ ଆମେ ବସିକି ଗୀତା ପାଠ ଶୁଣୁଛୁ। ଆଉ ଏଠି ବାପାଙ୍କ ଫଟୋ ବି ଆପଣମାନେ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଢେର ସାରା ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟା କେମିତିଆ ଲାଗିଲା। ଆମ ଭିଡ଼ିଓ ଯଦି କୌଣସି ତ୍ରୁଟି ଥାଏ, କୌଣସି ବି ଭୁଲ ଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ନାନୀମାନଙ୍କର କଥାକୁ ପ୍ଲିଜ୍ ଆପଣମାନେ ଖରାପ ୱେରେ ନେବେନି ଆଉ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କରିବେନି। ମୋ ବିଷୟରେ କରନ୍ତୁ, କିନ୍ତୁ ନାନୀମାନଙ୍କ କଥା ନେଇକିନା ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କରନ୍ତୁନି। ଆଉ ବାସ୍, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.